ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଅତିକ୍ରମ କଲା ତୀବ୍ର ଅବପାତ। ତେବେ ବଙ୍ଗୋପସାଗରରେ ଥିବା କେନ୍ଦ୍ରୀୟ ଅବପାତ ଉପକୂଳ ମୁହାଁ ହେଇ ମାଡ଼ି ଆସୁଛି। ତେବେ ଘଣ୍ଟା ପ୍ରତି ପବନର ବେଗ 65ରୁ 70 କିଲୋମିଟର ଟପିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହାକୁ ନେଇକି ଅଛି ଆଜିର ରିପୋର୍ଟ। ଆଉ ଆଗକୁ ଏ ସମେତ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ ବଜାନ୍ତୁ। ଆଉ ଆପଣଙ୍କ ଅଞ୍ଚଳର ପାଣିପାଗ ସ୍ଥିତି ଯେମିତି ହେଲେ ଆମକୁ ଜଣାନ୍ତୁ। ତଳେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବରରେ ନିଜ ଅଞ୍ଚଳର ଭିଡ଼ିଓ କରି ଆମ ପାଖକୁ ତୁରନ୍ତ ପଠାନ୍ତୁ। ତେବେ ଖବର ଅନୁସାରେ ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଅତିକ୍ରମ କରିଛି ତୀବ୍ର ଅବପାତ। ସକାଳ 7:30 ଭିତରେ ଅତିକ୍ରମ କଲା ଏହି ଅବପାତ। ତେବେ ବଙ୍ଗୋପସାଗରରେ ଥିବା କେନ୍ଦ୍ରୀୟ ଅବପାତ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି। ତେବେ ଏହି ଅବପାତର ବେଗ ଘଣ୍ଟା ପ୍ରତି 65ରୁ 70 କିଲୋମିଟର ରହିବ ବୋଲି ଆଶଙ୍କା କରାଯାଉଛି। ଏହାଫଳରେ 12 ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନ ମଧ୍ୟ ଆଶଙ୍କା କରାଯାଇଛି। ଏଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ। ତେବେ ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସହ ପବନ ହେବା ନେଇ ସୂଚନା ମିଳିଛି। ତେବେ କଟକ, ଭୁବନେଶ୍ୱରରେ ମଧ୍ୟ ଆପଣ ଜାଣିଥିବେ, ସକାଳୁ ସକାଳୁ ଆଜି ବର୍ଷା ଆରମ୍ଭ ହୋଇଯାଇଛି। ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଆଜି ଭୋରରୁ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିଛି। ଏହାର ପ୍ରଭାବରେ ପାଖାପାଖି 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଭୀଷଣ ପବନ ହେବା ସାଙ୍ଗେ ବର୍ଷା ମଧ୍ୟ ହେବ। ତେବେ ବର୍ତ୍ତମାନର ଅବପାତ ବେଗ ଯଦି ଦେଖିବା, ପବନ ବେଗ, ତେବେ 55ରୁ 65 କିଲୋମିଟର ବେଗ ରହିଛି। କିନ୍ତୁ ଏହା ଆଗକୁ ଆହୁରି ବଢ଼ିବ। ଏହାର ପ୍ରଭାବ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିଛି। ଗତକାଲି ରାତିରେ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଏହାର ଭିତରେ ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁସାରେ ଆଜି ମଧ୍ୟ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ ଆଉ ଜଗତସିଂହପୁର। ଏବେ ଆପଣଙ୍କୁ ମୁଁ ଏଠି କହିଦେଉଛି, ସକାଳୁ ସକାଳୁ ଭୁବନେଶ୍ୱର ହେଉ, କଟକ ହେଉ, ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ପବନ ମଧ୍ୟ ହେଇଛି, ଘଡ଼ଘଡ଼ି ମଧ୍ୟ ଆସ୍ତେ ଆସ୍ତେ ମାରୁଛି। ତେବେ ଯାହା ଜଣାପଡ଼ୁଛି, ଆଗକୁ ଆହୁରି ଏ ଯେଉଁ ଅଛି ପାଣିପାଗର ସ୍ଥିତି ଆହୁରି ବିଗିଡ଼ିପାରେ। ତେଣୁ ଯେମିତି ହେଲେ ଆମ ସହ ଯୋଡ଼ି ହେଇ ରୁହନ୍ତୁ। କ'ଣ ଅଛି ଆଗକୁ, ଅବପାତର କେତେ ଅଧିକ ଭୟଙ୍କର ରୂପ ନେବ, ପବନ କେଉଁଠି କେତେ ହେବ, ଘଡ଼ଘଡ଼ି କେଉଁଠି କେତେ ମାରିବ, ବର୍ଷାର ପରିମାଣ କେଉଁ ଜିଲ୍ଲାରେ କେତେ ରହିବ, ତାହାର ଡିଟେଲ୍ ରିପୋର୍ଟ ଆପଣଙ୍କ ପାଇଁ ନେଇ ଆସିବି। ସେଥିଲାଗି ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ଆଉ ଥରେ କହିଦେଉଛି, ଆପଣଙ୍କ ଅଞ୍ଚଳର ପାଣିପାଗ ସ୍ଥିତିର ଭିଡ଼ିଓ କରି ଆମକୁ ତଳେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।